ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଲକ୍ଷ୍ମୀ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟେ ମିନି ବ୍ଲଗ୍ ନେଇକରି ଆସିଛି। କିଛିଟା ଜାଣିବା ଜିନିଷ କହିବି, ଯେଉଁଟାକି ପ୍ରତ୍ୟେକ ଗୃହିଣୀକୁ ଜାଣିବା ଦରକାର। ତ ଦେଖନ୍ତୁ, ଆମେ ଯେତେବେଳେ ବି ରୁଟି କରୁଛୁ, ରୁଟି କଲା ପୂର୍ବରୁ ତାୱାକୁ ଆପଣମାନେ ଲୁଣ ଟିକେ ପକାଇଦେବେ। ତା ଦ୍ୱାରା ତାୱାର ଦୋଷ ମଧ୍ୟ ଦୂର ହୋଇଥାଏ। ତାୱାକୁ କେବେ ଗରମ ଥାଉଣୁ ଆପଣମାନେ ପାଣିରେ ପକାଇବେ ନାହିଁ। ତା ଦ୍ୱାରା ଯେଉଁ ଆବାସଟା ହେଇଥାଏ, ସେଇଟା ହେଉଛି ନକାରାତ୍ମକ ଆବାସଟା, ଆଉ ଘରକୁ ସେଇଟା ବହୁତ ଖରାପ। ଗରମ ତାୱା ହେଲା, କରେଇ ହେଲା, କେବେ ହେଲେ ଡାଇରେକ୍ଟ ପାଣିରେ ରଖିବେ ନାହିଁ। ଆଉ ଯେତେବେଳେ ବି ପ୍ରଥମ ରୁଟି ଆପଣମାନେ କରୁଛନ୍ତି, ଗାଈକୁ ଦେବାକୁ ଚେଷ୍ଟା କରନ୍ତୁ। ତା ଦ୍ୱାରା ଆପଣଙ୍କ ଘରର ଉନ୍ନତି ହେବ। ଗାଈରେ ଯେହେତୁ 33 କୋଟି ଦେବତାଙ୍କ ବାସ ଥାଏ, ସେଟା ହେଉଛି ବହୁତ ଶୁଭ। ଆଉ ବାଢ଼ିଲା ସମୟରେ ଏହି ଭୁଲ କରନ୍ତୁ ନାହିଁ। ଦେଖନ୍ତୁ, ବାଢ଼ିଲା ସମୟରେ କେବେ ତିନୋଟି ରୁଟି ବାଢ଼ିବେ ନାହିଁ, ସବୁବେଳେ ଦୁଇ କିମ୍ବା ଚାରି ଦେବେ। ଯାହାକୁ ଯଦି ଦରକାର ହେବ, ସେ ଏକ୍ସଟ୍ରା ନେବ ପଛେ ସିନା, ଥାଳିରେ କେବେ ତିନୋଟି ରୁଟି ବାଢ଼ିବେ ନାହିଁ। ଆଶା କରେ ଆଜିର ଭିଡ଼ିଓଟା ଆପଣମାନଙ୍କ ମନକୁ ଛୁଇଁବ। ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍।